ଫୁଲିଛି ମହାନଦୀ। କଟକ ବଡ଼ମ୍ବା ସ୍ଥିତ ମା ଭଟ୍ଟାରିକାଙ୍କ ମନ୍ଦିର ପାଣିରେ ବୁଡ଼ିଯାଇଛି। ଚାରିଆଡ଼ ଜଳାର୍ଣ୍ଣବ। ମନ୍ଦିର ଭିତରେ ପାଣି ଅଧାରୁ ଅଧିକ ଭାଗ ବୁଡ଼ିଯାଇଛି। ମାଙ୍କୁ ପାଖ ପାହାଡ଼କୁ ସ୍ଥାନାନ୍ତର କରାଯାଇଛି। ଏବେ ସେଠାରେ 8ରୁ 10 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଆହୁରି ଅଧିକ ପାଣି ଆସୁଥିବାରୁ ମନ୍ଦିରର ଅନ୍ୟ ଅଂଶ ଜଳମଗ୍ନ ହେବା ଆଶଙ୍କା କରାଯାଉଛି। ଆପଣ ଦେଖୁଛନ୍ତି କଟକ ବଡ଼ମ୍ବା ନିକଟରେ ଥିବା ମନ୍ଦିରର ଦୃଶ୍ୟ, ଯେଉଁଠି ବର୍ତ୍ତମାନ ଭିଜୁଆଲ ବା ଚିତ୍ର ସାମ୍ନାକୁ ଆସୁଛି। ମନ୍ଦିରରୁ ଅଧାରୁ ଅଧିକ ଭାଗ ପାଣିରେ ବୁଡ଼ି ଯାଇଛି ଏବଂ ଆଶଙ୍କା କରାଯାଉଛି କି ମନ୍ଦିରର ଚୂଡ଼ ମଧ୍ୟ ବୁଡ଼ି ଯାଇପାରେ, କାରଣ ସୂଚନା ମୁତାବକ ଆଗରୁ ପୁଣି ମାଡ଼ି ଆସୁଛି। ଏ ଦୃଶ୍ୟ ହେଉଛି କଟକ ବଡ଼ମ୍ବା ସ୍ଥିତ ମା ଭଟ୍ଟାରିକାଙ୍କ ମନ୍ଦିରର। ଚାରିଆଡ଼େ ଜଳାର୍ଣ୍ଣବ, ମନ୍ଦିର ଭିତରେ ପାଣି ପଶିଯାଇଛି ଏବଂ ଆପଣ ଚିତ୍ରରେ ମଧ୍ୟ ଦେଖୁଛନ୍ତି ମନ୍ଦିରର ଅଧାରୁ ଅଧିକ ଭାଗ ବର୍ତ୍ତମାନ ବୁଡ଼ି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯଦି ଜଳସ୍ତର ବଢ଼େ ତାହେଲେ ଆଶଙ୍କା କ'ଣ କରାଯାଇପାରେ, ବିପଦ କ'ଣ ଅଛି ଏବଂ ଏଇ ଯେଉଁ ଭିଜୁଆଲ ଚିତ୍ର ଆମେ ଦେଖୁଛେ ଏଇଟା କେତେବେଳ ତଳର?
ଦେଖନ୍ତୁ, ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ବଡ଼ମ୍ବା ଭଟ୍ଟାରିକା ପୀଠର ଚିତ୍ର ଏବଂ ବଡ଼ମ୍ବା ଭଟ୍ଟାରିକା ପୀଠ ଆଜି ସନ୍ଧ୍ୟା ସମୟ 5ଟା ସମୟର ଏଇ ଚିତ୍ର। ଏବଂ ଯଦି 10 ଲକ୍ଷ କ୍ୟୁସେକ ଜଳ ବା ଯୋଉ 46ଟି ଗେଟ୍ ଖୋଲା ଯାଇଛି ହୀରାକୁଦରେ, ତାହା ସକାଳ 6ଟା ସୁଦ୍ଧା ଆସି ପହଞ୍ଚିବ ମୁଣ୍ଡୁଳିରେ। ଏବଂ ଆପଣ ଜାଣିଛନ୍ତି ମୁଣ୍ଡୁଳି ପରେ ପରେ ନରାଜ ପାଖରୁ ହିଁ ଦୁଇ ଭାଗ ହେଇଛି ମହାନଦୀ, ଗୋଟିଏ ପଟରେ ମହାନଦୀ ଯାଇଛି, ଅନ୍ୟ ପଟରେ କାଠ ଯୋଡି ଯାଇଛି। ଏବଂ ମହାନଦୀ ଅବବାହିକାରେ କଟକ, ଜଗତସିଂହପୁର ଇ ଜିଲ୍ଲା, ଦୁଇଟି ଜିଲ୍ଲା ନିଶ୍ଚିତ ରୂପେ ବଡ କ୍ଷତି ପହଞ୍ଚିବ ଏବଂ ବାଙ୍କି, ଆଠଗଡ଼ କଟକ ଜିଲ୍ଲାର ଏବଂ ସେଇଭଳି ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷତି ଘଟେଇବ ବୋଲି ଆଶଙ୍କା କରାଯାଉଛି। ଏବଂ ସେଇଥିପାଇଁ ଆଜି ପୁରା ଦିନ ତମାମ ଡିକେ ସିଂ, ଯିଏକି କଟକ ଜିଲ୍ଲା ଦାୟିତ୍ୱରେ ଯାହାଙ୍କୁ ଦିଆଯାଇଛି, ସେ ଆସି ବିଭିନ୍ନ ଅଞ୍ଚଳ ବୁଲି କଟକ ଜିଲ୍ଲାର ଦେଖିଛନ୍ତି ଏବଂ ସ୍ଥିତିକି ସମୀକ୍ଷା କରିଛନ୍ତି। ଏବଂ ଯୋଉ ଇଞ୍ଜିନିୟରିଂ ଟିମ୍ ରହିଛନ୍ତି ସେମାନଙ୍କୁ କୁହାଯାଇଛି ଯେ ସାରା ରାତି ଉଜାଗର ରହି ସେମାନେ ପାଟ୍ରୋଲିଂ କରିବେ, ବିଭିନ୍ନ ନଦୀବନ୍ଧକୁ ଦେଖିବେ ଏବଂ ଯୋଉଠି ଆବଶ୍ୟକ ପଡିବ ତୁରନ୍ତ ସେଥିପାଇଁ ବାଲି ବସ୍ତା ସବୁ ମହଜୁଦ ହେଇକି ରହିଛି ଏବଂ ଯୋଉଠି ବନ୍ଧ ଭାଙ୍ଗିବାର ଆଶଙ୍କା ହବ ନଦୀବନ୍ଧ, ସେଠି ତୁରନ୍ତ ମରାମତି ହବ। କେବଳ କଟକ ଜିଲ୍ଲା ନୁହଁ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡା ଏଇ ସମସ୍ତ ଅଞ୍ଚଳ ତଳିଆ ଅଞ୍ଚଳରେ, ଯୋଉଠି ତଳିଆ ଅଞ୍ଚଳରେ ଲୋକମାନେ ରହୁଛନ୍ତି ତାଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି, ସରକାରଙ୍କର ସେଇ ଅନୁସାରେ ନିର୍ଦ୍ଦେଶନାମା ରହିଛି। ତେଣୁ ଆମେ ଆଶା କରିବା ଯେ ଏଇ ଯୋଉ ବଡ ଧରଣର ବନ୍ୟା ଆସୁଛି ତାକୁ ସହଜରେ ପରିଚାଳନା କରିହବ।
ବିଲକୁଲ। ଏବଂ ଏସବୁ ଭିତରେ ଆପଣ ଯେମିତି କହୁଥିଲେ ମନ୍ଦିରର ସୁରକ୍ଷା ପ୍ରତି ସମସ୍ତେ ସଜାଗ ହୋଇ ରହିଛନ୍ତି, ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ତାକୁ ମୁକାବିଲା କରାଯିବ ଏବଂ ମନ୍ଦିରକୁ ସୁରକ୍ଷା ଦିଆଯିବ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।